ମହାମ୍ବୋଧସ୍ଥିରେ କନକରୁଚିରେ ନୀଳଶିଖରେ ବସନ ପ୍ରାସାଦ୍ୟନ୍ତ ସହଜ ବଳଭଦ୍ରେଣ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁରସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବାଣୀ ହିରଣ୍ୟ ଗର୍ଭାଭ୍ୟାಂ ନମଃ। ଉମା ମହେଶ୍ୱରାଭ୍ୟାಂ ନମଃ। ସଚିପୁରନ୍ଦରାଭ୍ୟାମ ନମଃ। ବେଦବ୍ୟାସାୟ ନମଃ। ପତିତ ପାବନାର୍ଥୀ ଯେଉଁ ପତିତ ପାବନ ଅପୂର୍ବ ଲୀଳା ସମ୍ପାଦନ କରୁଛନ୍ତି, ଯାହାଙ୍କର ନାମ ପତିତ ପାବନ ଲୀଳା, ସେଇ ଭବ୍ୟ ଲୀଳାର ଏଇ ମହାର୍ଘ୍ୟ ମୁହୂର୍ତ୍ତକୁ ଆପଣମାନେ ଦର୍ଶନ କରୁଛନ୍ତି ଓଟିଭି ପରଦା ମାଧ୍ୟମରେ। ସମସ୍ତ ଅଗଣିତ ଶତ୍ରୁବର୍ଗଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛୁ ଏଇ ପବିତ୍ର ପାବନ ମୁହୂର୍ତ୍ତକୁ। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଭକ୍ତମାନଙ୍କର ସମାଗମ ଭିତରେ ମହାପ୍ରଭୁ ଆଜି ବାହୁଡ଼ା ଯାତ୍ରାର ପରିଧିକୁ ଧୀରେ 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 ଅଗ୍ରଗାମୀ କରିବାରେ ଲାଗିଛନ୍ତି। ଜାତ ଆତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ। ଗୋଟିଏ ଦିନ ଗଲେ ଯିବା ଆସିବା ଗୋଟିଏ ଦିନ, ସପ୍ତ ଦିନ ବ୍ୟାପୀ ଗୁଣ୍ଡିଚା ମଣ୍ଡପରେ ବା ଜନ୍ମ ବେଦୀରେ ଉପବେଶନ କରି ବିଶ୍ୱ କଲ୍ୟାଣମୟ କୋଟି ବ୍ରହ୍ମାଣ୍ଡ କର୍ତ୍ତା ଏ ସଚରାଚର ବ୍ରହ୍ମାଣ୍ଡକୁ ପାବନ କରିଛନ୍ତି। ବର୍ତ୍ତମାନ ଦେବୀ ସୁଭଦ୍ରା କିଭଳି ଭାବରେ ଶୂନ୍ୟ ପହୁଣ୍ଡି ଭିତରେ ଉର୍ଦ୍ଧ୍ୱମୁଖ ହୋଇ ମହାପ୍ରଭୁଙ୍କର ପବିତ୍ର କଥାକୁ ଆଉ ଟିକେ ଦୁଇ ପାଦ ଆଗେଇବା ପାଇଁ ଏହି ପାବନ ଲୀଳାକୁ ସମ୍ପାଦିତ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଏହି କନକ ମୁଣ୍ଡି ଯାହା ଉପରେ ଉପବେଶନ କରିବେ ଦେବତା ମାନେ, ଇଏ ଚକି, ୟା ଉପରେ ଚକା ପକାଇ ମହାପ୍ରଭୁ ବସିବେ। ଯଥା ଦେବେ ତଥା ଦେହ ନ୍ୟାୟରେ ଏହି ପର୍ବ ଚାଲିଛନ୍ତି। ଭକ୍ତ ବନ୍ଧୁ, ଆପଣମାନଙ୍କୁ ଏଇଠି କହି ରଖେ, ମହାପ୍ରଭୁଙ୍କର ଏଇ ପାବନ ଲୀଳା ସପ୍ତାହେ ଚାଲିଲା। ଇଏ ସପ୍ତ ଦିବସାତ୍ମକ ଏଇ ଯୋଉ ପାବନ ଲୀଳାକୁ ଆପଣମାନେ ଦର୍ଶନ କରୁଥିଲେ, ବିଶ୍ୱ କଲ୍ୟାଣମୟ କୋଟି ବ୍ରହ୍ମାଣ୍ଡ କର୍ତ୍ତା ନବଦିନାତ୍ମକ ଯାତ୍ରା ବୋଲି ଆମେ କହୁଛେ। ନଅ ତତ୍ତ୍ୱ ଭିତରେ ଅନେକ କଥା ଲୁକାୟିତ ଅବସ୍ଥାରେ ଥାଏ। କଣ ନା ନବଧା ଭକ୍ତିର ପରିକଳ୍ପନା କରାଯାଇଛି। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ବନ୍ଦନଂ ଅର୍ଚ୍ଚନಂ ଦାସ୍ୟ ସଖ୍ୟାତ୍ମ ନିବେଦନಂ। ଇଏ ହେଉଛି ନବଧା ଭକ୍ତିର ତତ୍ତ୍ୱ। ପୁନଃ ନଅ ତତ୍ତ୍ୱକୁ ଯଦି ଆମେ ମାନେ ବିଶ୍ଳେଷଣ କରିବା, ନବଦ୍ୱାର, ଏ ଶରୀର ଭିତରେ ନଅଟି ଦ୍ୱାରର ପରିକଳ୍ପନା କରାଯାଇଛି। ପୁଣି ନବଗ୍ରହଙ୍କର ପରିକଳ୍ପନା କରାଯାଇଛି। ଏମିତି ନଅ ଭିତରେ ସବୁ ତତ୍ତ୍ୱ। ପୁଣି ସାତ ଭିତରେ ମହାପ୍ରଭୁ ସପ୍ତ ଦିବସାତ୍ମକ ଗୁଣ୍ଡିଚା ମଣ୍ଡପରେ ବିରାଜମାନ କଲେ। ଅପର ପାର୍ଶ୍ୱରେ ଆପଣ ଦେଖୁଛନ୍ତି, ସତେ ଅବା ମନ୍ଦରଗିରିକୁ ବିଧ୍ୱଂସ କରି ପରମାତ୍ମା ବିଶ୍ୱ କଲ୍ୟାଣମୟ କୋଟି ବ୍ରହ୍ମାଣ୍ଡ କର୍ତ୍ତା ମସ୍ତକରେ ଟାହି ଆନନ୍ଦିତ କରି କିଭଳି ଭାବରେ ଛତ୍ର ଚାମର ଆଲଟ ୟାରି ଭିତରେ ଆସୁଛନ୍ତି। ସତେ ଅବା ବଡ଼ ଦାଣ୍ଡକୁ ଆଜି ଶରଧା ବାଲିକୁ ପାବନ କରିବା ପାଇଁ ଏ ବାହୁଡ଼ାଯାତ୍ରା। ଇଏ ଟାହିଆ ଦୋହଲୁଛି, ହିଲ୍ଲୋଳାୟିତ ହଉଛି। ଇଏ କଣ କହୁଛି ନା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ସତରେ ବ୍ରହ୍ମ ସତ୍ୟ ନା? ହଁ ହଁ, ବ୍ରହ୍ମ ସତ୍ୟ। ଜଗତ ମିଥ୍ୟା ନା? ହଁ, ଜଗତ ମିଥ୍ୟା। ପୁଣି ଆଉ ଗୋଟିଏ କଥାରେ ବିଶ୍ଳେଷଣ କଲେ ଆପଣମାନେ ଦେଖିବେ, ବ୍ରହ୍ମ ସତ୍ୟ, ଜଗତ ସତ୍ୟ, ୟାକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। ତାହେଲେ ଦିଟା ଭିତରେ ମାର୍ମିକ ମୂଲ୍ୟବୋଧକୁ ସ୍ୱୀକାର କରିବା ପାଇଁ ମହାପ୍ରଭୁ ନିଜେ ପାବନ ପୁରୁଷୋତ୍ତମ ଆସିଛନ୍ତି। ସେ କହୁଛନ୍ତି, ବାସ୍ତବରେ ସତ୍ୟ କିଏ ନା ଅହಂ ବ୍ରହ୍ମୋସ୍ମି। ସେ ହଉଛି ବ୍ରହ୍ମଙ୍କର ସତ୍ତା। ବ୍ରହ୍ମ ହିଁ କେବଳ ସଚରାଚର ବ୍ରହ୍ମାଣ୍ଡ ଭିତରେ ସତ୍ୟ ହେଇପାରେ। ତେଣୁ ସତ୍ୟ ପରମ ଧୀମହି, ସତ୍ୟ ଭିତରେ ନିଜକୁ ବିଚରଣ କରିବା ବା ପ୍ରୟୋଗ କରିବା, ଏହା ହେଉଛି ଜୀବନ ମୋକ୍ଷର କାରଣ। ଦେଖନ୍ତୁ କିଭଳି ଭାବରେ ସମସ୍ତ ଭକ୍ତମାନେ ଆଲଟ ପକେଇ ଦଉଛନ୍ତି, ବିଞ୍ଚି ଦଉଛନ୍ତି ମହାପ୍ରଭୁଙ୍କୁ, କାଳେ ଶ୍ରୀଅଙ୍ଗରୁ ଝାଳ ବାହାରିବ। ସେଇ ଶ୍ରମ ଝାଳକୁ ଲାଘବ କରିବା ପାଇଁ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ପରିବେଷ୍ଟନୀ ଭିତରେ କିଭଳି ଭାବରେ ଆଲଟ ଚାମର ଚାଲିଛି।